ଧାମନଗର ବିଜ୍ଞାପିତ ଅଞ୍ଚଳରେ ସରଗରମ ହୋଇଛି ପ୍ରଚାର ପ୍ରସାର। ଆମ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଏବେ ବିଗୁଲ ବାଜୁଛି ସହରାଞ୍ଚଳ ବା ପୌର ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ପ୍ରଚାର ପ୍ରସାର ସରଗରମ ଥିବା ଦେଖିବାକୁ ମିଳିଛି। ଧାମନଗର ବିଜ୍ଞାପିତ ଅଞ୍ଚଳରେ ଏହା ପ୍ରଥମ ସହରାଞ୍ଚଳ ନିର୍ବାଚନ ଅଟେ। ତେଣୁ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଏବେ ଘର ଘର ବୁଲି ଭୋଟ ହାତେଇବା ପାଇଁ ନାନା ପ୍ରକାର ରଣନୀତି ଆପଣାଇଛନ୍ତି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଧାମନଗର ବ୍ଲକରେ ବିଜେଡି ଭଲ ପ୍ରଦର୍ଶନ କରି ଏବେ ସହରାଞ୍ଚଳ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଥିଲା ବେଳେ ତାଙ୍କୁ କଡ଼ା ଟକ୍କର ଦେବାକୁ ବିଜେପି ଓ କଂଗ୍ରେସ ଦ୍ୱାରା ପ୍ରସ୍ତୁତ ଅଛନ୍ତି ବୋଲି କର୍ମୀମାନଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତୁ ଶୁଣିବା ଧାମନଗର ବିଜ୍ଞାପିତ ଅଞ୍ଚଳର ପ୍ରଚାର ମଇଦାନରୁ ସେମାନଙ୍କ ପ୍ରତିକ୍ରିୟା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆପଣ ପରିଚୟ ଦିଅ।
ମୁଁ ଉତ୍ତମ କୁମାର ମହାନ୍ତି, 1 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ।
ଆପଣ କେଉଁ ପାର୍ଟିରୁ?
ମୁଁ ଭାରତୀୟ ଜନତା ପାର୍ଟିର ବିଜେପି।
କ'ଣ ଆପଣ ମୁଦ୍ଦା ରଖିଛନ୍ତି କ'ଣ ଭୋଟରଙ୍କ ପାଇଁ? ହଁ।
ମୁଁ ମୁଦ୍ଦା ରଖିଛି ଯେ ଏହିକି ଯେ ପ୍ରତ୍ୟେକ ଗାଁକୁ ମୁଁ ଯେଉଁ ଆଜି ବୁଲିଲି, ଯେଉଁ ମାରାଥନ୍ ପ୍ରଚାର କଲି, ପଦଯାତ୍ରା କଲି, ସେ ପଦଯାତ୍ରା ଦେଖିଲି ପ୍ରତ୍ୟେକ ଗାଁକୁ ରାସ୍ତା ନାହିଁ। ଯେଉଁ 4-5 ଖଣ୍ଡ ଗାଁ ମୋ ୱାର୍ଡ଼ରେ ଯେଉଁ ଆସୁଛି, ସ୍ପେଶାଲ ବରଗଡ଼ିଆ, ଚୁରାଗଡ଼ିଆ, କୁଳାଗଡ଼ିଆ, ଏ ଗାଁକୁ ରାସ୍ତା ନାହିଁ।
ମୁଁ ଧୀରେନ୍ଦ୍ର କର, ବିଜୁ ଛାତ୍ର ଜନତାର ଜିଲ୍ଲା ସମ୍ପାଦକ ଅଛି।
ଆଜି କ୍ୟାମ୍ପନିଂ ହେଉଛି, କ୍ୟାମ୍ପନିଂ କେମିତି କ'ଣ ରହୁଛି ଆପଣଙ୍କର?
ଆଜ୍ଞା। ଆମର ପ୍ରଥମ ମୁଦ୍ଦା ରହୁଛି, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ବିକାଶ ଧାରାକୁ ଆଗେଇ ନେବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେବୁ। ଆଉ ଆମର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ଧାରାକୁ ଆଗେଇ ନେବୁ।
ଆପଣଙ୍କର ସହଧର୍ମିଣୀ ନିର୍ବାଚନ ଲଢୁଛନ୍ତି କାଉନସିଲର ରୂପରେ, କେଉଁ ୱାର୍ଡର ଏବଂ କେଉଁ ପ୍ରାର୍ଥୀ ରୂପରେ?
ଆଜ୍ଞା। 11 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ରୂପରେ ଠିଆ ହେଉଛନ୍ତି।
କେଉଁ କେଉଁ ବିକାଶକୁ ଆପଣ ଆଖିରେ ରଖି ନିର୍ବାଚନ ଲଢ଼ିବାକୁ?
ଆମେ ଆଗେ ଗାଁରେ ପ୍ରତ୍ୟେକ ଗରିବ ଲୋକ ପାଖରେ କେମିତି ପକ୍କା ଘରଟିଏ ପାଇବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରତ୍ୟେକ ଘର ଘର ବୁଲିକି ପାଇବେ, ବା ଲାଇଟ୍ର ବ୍ୟବସ୍ଥା କେମିତି ହେବ, ଆମର ପାଣିର କେମିତି ବ୍ୟବସ୍ଥା ହେବ, ରାସ୍ତାର କେମିତି ବ୍ୟବସ୍ଥା ହେବ, ତାକୁ ନେଇ ଚାଲିଛୁ।
Pramila Sethi, chairman candidate, Congress ଦଳ ତରଫରୁ ପ୍ରତିଦ୍ୱନ୍ଦ୍ୱିତା।
ମୁଦ୍ଦା ନେଇ ଆପଣ ନିର୍ବାଚନ ମଇଦାନକୁ?
ମୁଦ୍ଦା ତ ଅନେକ ଅଛି। ଆଉ ମୁଁ ଲୋକମାନଙ୍କର ସେବା କରିବି ଆଉ ଲୋକମାନଙ୍କର ସୁବିଧା ଅସୁବିଧାରେ ମୁଁ ଯାଇ ଛିଡ଼ା ହେବି। ବର୍ତ୍ତମାନ ମୁଁ ଲୋକମାନଙ୍କର ବହୁତ ସମର୍ଥନ ମୋ ଉପରେ ଅଛି ଆଉ ଭଲ ପାଇବା ବି ଅଛି। ଆଉ ତାଙ୍କର ସୁବିଧା ଅସୁବିଧା, କାହାର ରାସନ କାର୍ଡ଼ ନାହିଁ, କାହାର ଘର, କିଏ କହୁଛି ମୋର ଘର ନାହିଁ, କିଏ କହୁଛି ମୋର ପ୍ରତ୍ୟେକ ୱାର୍ଡ଼ରେ ରାସ୍ତା ଆଉ ଭଲ ମନ୍ଦ, ତାକୁ ସବୁ ମୁଁ ମୋ 5 ବର୍ଷ ପାଇଁ ଆସିଲେ ମୁଁ।
ଡୋର୍ ଟୁ ଡୋର୍ ଆପଣଙ୍କ ନାଁ?
ସୁବାସିନୀ କର।
କେଉଁ ୱାର୍ଡ଼ର ଏବଂ କେଉଁ ପ୍ରାର୍ଥୀ ରୂପରେ ଆପଣ ଇଲେକ୍ସନ ଲଢ଼ୁଛନ୍ତି?
11 ନମ୍ବର ୱାର୍ଡ଼ର କାଉନସିଲର।
କେଉଁ ଦଳ ତରଫରୁ?
ବିଜୁ ଜନତା ଦଳ ତରଫରୁ।
କେଉଁ ସ୍ୱପ୍ନ ନେଇ ଆପଣ ନିର୍ବାଚନ ଲଢ଼ୁଛନ୍ତି? ଜିତିଲେ କ'ଣ କରିବେ ବୋଲି ଆପଣଙ୍କର ଆଶା?
ବିକାଶ କରିବୁ।
ବିକାଶ କରିବ।
କେଉଁ କେଉଁ ବିକାଶକୁ ଆପଣ ଲକ୍ଷ୍ୟ ରଖିଛନ୍ତି?
ରାସ୍ତାଘାଟ, ଲାଇନ୍, ପାଣି।